ଆଜି ଜଗତଜନନୀ ମହାମାୟୀ ମା ଦୁର୍ଗାଙ୍କର ପବିତ୍ର ମହାନବମୀ ପୂଜା। ଆଜି ମଧ୍ୟ ମା ବିରଜାଙ୍କ ମହାନବମୀ ଚାଲିଛି। ମାଙ୍କ ମହାନବମୀ ପୂଜା, ସେଥିପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ଆଜିର ଦିନରେ ଦୁର୍ଗତି ନାଶିନୀ ମା ଦୁର୍ଗା ମହାଗୌରୀ ରୂପରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି। ଯାଜପୁରରେ ମଧ୍ୟ ମା ବିରଜାଙ୍କର ମହାନବମୀ ପାଳିତ ହୋଇଯାଇଛି। ଆଉ ଆଜି ମାଙ୍କ ନବମୀ ପୂଜା ଯଥା ରୀତିନୀତି ଅନୁସାରେ ହୋଇଯାଇଛି। ଆଜି ନବରାତ୍ର ପାଦ ଦର୍ଶନର ଶେଷ ଦିନ, ନବଦିନାତ୍ମକ ରଥଯାତ୍ରାର ମଧ୍ୟ ଅନ୍ତିମ ଦିବସ। ଆଉ ମହାନବମୀ ଲାଗି ଜଗନ୍ନାଥ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆସିଛି ବାରପାଟିଆ ଅଙ୍ଗବସ୍ତ୍ର ଓ ଶୁଖିଲା ଭୋଗ। ପରମ୍ପରା ଅନୁସାରେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ପ୍ରଦତ୍ତ ବସ୍ତ୍ର ମା ବିରଜାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥାଏ। ପ୍ରତିବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିରଜା ମନ୍ଦିରକୁ ଏହା ପ୍ରାପ୍ତ ହୋଇଥାଏ। ସେପଟେ ଆଜି ମହାନବମୀ ଲାଗି ପାଦ ଦର୍ଶନ କରିବାକୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ରଥଯାତ୍ରାର ଅନ୍ତିମ ଦିବସ। ମା ରଥ ପରିକ୍ରମା କରିସାରିବା ପରେ ରଥରୁ ଓହ୍ଲାଇ ନିଶାର୍ଦ୍ଧ ରାତିରେ ଲାଖବିନ୍ଧା ପର୍ବ ସାରି ମନ୍ଦିର ଫେରିବେ।
ମାଆଙ୍କ ପାଖକୁ ମୁଁ ମାଆଙ୍କର ଜନ୍ମ ଦିବସରେ ଆସିଛି, ଅଲଗା ସମୟରେ ମାଆଙ୍କ ପାଖକୁ ଆସିଛି, କିନ୍ତୁ ପାଦ ଦର୍ଶନ କରିବା ପାଇଁ ଆଜି ପ୍ରଥମ ଥର ପାଇଁ ଆସିଛି। ସେଥିପାଇଁ ବହୁତ ଖୁସି ଲାଗୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆଜି ତାଙ୍କର ଅଙ୍ଗ ଲାଗି ବସ୍ତ୍ର ଏବଂ ଶୁଖିଲା ଭୋଗ ନବମୀ ତିଥିରେ ମାଆଙ୍କ ଲାଗି ହେବା ପାଇଁ ଆସିଛି। ଦୀର୍ଘ ବର୍ଷ ଧରି ଏହି ପରମ୍ପରା ବନ୍ଦ ରହିଥିଲା, ବିଗତ ବର୍ଷଠୁ ଆରମ୍ଭ କରାଯାଇଛି। ଏଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ବିଧିବଦ୍ଧ ଭାବରେ ଚିଠି ଲେଖା ହେଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଏହା ପଠାହେଇଛି। ବିଶେଷ ଭାବରେ ମୋର ସୌଭାଗ୍ୟ ମନେ କରୁଛି, ମୁଁ 2 ବର୍ଷ ଧରି ଏହି ସେବାରେ ମାଆଙ୍କର ଲାଗିଛି।
ବିଶ୍ୱାସ ତ ମାଆଙ୍କ ଉପରେ ବହୁତ କିଛି ଅଛି, କାରଣ ତାଙ୍କ ବିନା ସଂସାର ଚାଲୁଛି, ତାଙ୍କରି ଉପରେ ସବୁ ପ୍ରକାର ବିଶ୍ୱାସ ଅଛି। ଏତିକି ବିଶ୍ୱାସ ଅଛି, ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି, ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଯେମିତି ସବୁ ତାଙ୍କ ରକ୍ଷା କରୁଛନ୍ତି ସମସ୍ତଙ୍କୁ, ଯେଉଁ ଭରସାଟା ଅଛି ମାଆଙ୍କ ଉପରେ, ସେ ଭରସାଟା।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।